ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡର ହିରୋଇନ ମାନଙ୍କୁ ତ ଟିଭି ପରଦାରେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଏହି ହିରୋଇନ ମାନଙ୍କର ଭଉଣୀ ବି କୌଣସି ହିରୋଇନ ମାନଙ୍କ ଠାରୁ ବି କମ୍ ନୁହନ୍ତି? ତାହେଲେ ଫ୍ରେଣ୍ଡସ୍, ଆପଣମାନେ କଣ ଏହି ହିରୋଇନ ମାନଙ୍କର ସାନ ଭଉଣୀ କିମ୍ବା ବଡ ଭଉଣୀ ମାନଙ୍କୁ କେବେ ଦେଖିଛନ୍ତି କି? ଯଦି ଦେଖି ନାହାନ୍ତି, ତେବେ ଏହି ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଅଲିଉଡର ଟିକିନିକି ଖବର ଆମେ ଆପଣମାନଙ୍କୁ ଜଣେଇବୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ପୁନମ। ଫ୍ରେଣ୍ଡସ୍, ଆପଣମାନେ ପୁନମକୁ ତ ବହୁତ ହିଁ ଭଲ ଭାବରେ ଜାଣିଥିବେ ଆଉ ଏ ହେଉଛନ୍ତି ପୁନମଙ୍କର ଭଉଣୀ। ଏହାପରେ 2 ନମ୍ବରରେ ଆସୁଛନ୍ତି ଶିବାନୀ। ଫ୍ରେଣ୍ଡସ୍, ଆପଣମାନେ ତ ଶିବାନୀଙ୍କୁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏ ହେଉଛନ୍ତି ଶିବାନୀଙ୍କର ସାନ ଭଉଣୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ତମନ୍ନା। ଆପଣମାନେ ତ ତମନ୍ନାକୁ ଅନୁଭବ, ବାବୁସାନ ଏପରି ବଡ ବଡ ଷ୍ଟାର କାଷ୍ଟଙ୍କ ସହ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏ ହେଉଛନ୍ତି ତମନ୍ନାଙ୍କର ସାନ ଭଉଣୀ। ଏହାପରେ 4 ନମ୍ବରରେ ଆସୁଛନ୍ତି କୋଏଲ ବାନାର୍ଜୀ। ଫ୍ରେଣ୍ଡସ୍, ଆପଣମାନେ କୋଏଲକୁ ତ ବହୁତ ଭଲ ଭାବରେ ଜାଣିଥିବେ। କୋଏଲ ବାନାର୍ଜୀ ବଙ୍ଗାଳୀ ଇଣ୍ଡଷ୍ଟ୍ରିରୁ ଆସି ଓଲିଉଡରେ ପୁରା ତମସା ମଚାଇ ଦେଇଛନ୍ତି ଆଉ ସମସ୍ତଙ୍କର ମନକୁ ମଧ୍ୟ କିଣି ନେଇ ସାରିଛନ୍ତି। ଇଏ ହେଉଛନ୍ତି କୋଏଲଙ୍କର ଭଉଣୀ। ଏହାପରେ 5 ନମ୍ବରରେ ଆସୁଛନ୍ତି ସନ୍ମୀରା। ସନ୍ମୀରା ବି ମଧ୍ୟ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଏଣ୍ଟ୍ରି ମାରିଥିଲେ। ଏହା ସହ ବର୍ତ୍ତମାନର ସବୁ ଆଗଧାଡ଼ିର କଳାକାରମାନଙ୍କ ସହ ସେ ଆକ୍ଟିଂ ମଧ୍ୟ କରିସାରିଲେଣି। ଇଏ ହେଉଛନ୍ତି ସମୀରାଙ୍କର ଭଉଣୀ କାଶ୍ମୀରା। 6 ନମ୍ବରରେ ଆସୁଛନ୍ତି ରିୟା। ରିୟା ବି ମଧ୍ୟ ଅଲିଉଡର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରିସାରିଛନ୍ତି ଆଉ ତାଙ୍କ ଆକ୍ଟିଂର ଜଲୁଆ ମଧ୍ୟ ଆପଣମାନେ ଦେଖିସାରିଛନ୍ତି। ଇଏ ହେଉଛନ୍ତି ରିୟାଙ୍କ ସାନ ଭଉଣୀ ପ୍ରିୟା। ଏହାପରେ 7 ନମ୍ବରରେ ଆସୁଛନ୍ତି ଅର୍ଚିତା। ଅର୍ଚିତା ବହୁ ଦିନରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ପୁରା ରାଜ କରି ଆସୁଛନ୍ତି। ବହୁତ ସାରା ଫିଲ୍ମରେ ସେ ଆକ୍ଟିଂ କରି ଦର୍ଶକମାନଙ୍କର ମନକୁ ମଧ୍ୟ ଜିଣି ସାରିଛନ୍ତି ଆଉ ଇଏ ହେଉଛନ୍ତି ଅର୍ଚିତାଙ୍କ ସାନ ଭଉଣୀ। ଏହାପରେ 8 ନମ୍ବରରେ ଆସୁଛନ୍ତି ଅଲିଉଡର ଆଉ ଜଣେ ଜବରଦସ୍ତ ହିରୋଇନ ବର୍ଷା ପ୍ରିୟଦର୍ଶିନୀ। ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ବହୁତ ସାରା ହିଟ୍ ଫିଲ୍ମ ଅଲିଉଡ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଏହା ସହ ଦର୍ଶକମାନଙ୍କ ମନରେ ସେ ଅଲଗା ପ୍ରକାର ସ୍ଥାନ ମଧ୍ୟ ଗ୍ରହଣ କରିସାରିଛନ୍ତି। ବର୍ଷା ହେଉଛନ୍ତି ଚାରି ଭଉଣୀ ଆଉ ଇଏ ହେଉଛନ୍ତି ବର୍ଷାଙ୍କର ସମସ୍ତ ଭଉଣୀ। ଏହାପରେ 9 ନମ୍ବରରେ ଆସୁଛନ୍ତି ଶୀତଲ। ତ ଫ୍ରେଣ୍ଡସ୍, ଆପଣମାନେ ତ ଶୀତଲଙ୍କର ଆକ୍ଟିଂ ନିହାତି ଭାବେ ଦେଖିଥିବେ। ଇଏ ହେଉଛନ୍ତି ଶୀତଲଙ୍କର ଭଉଣୀ, ଯିଏକି ଶୀତଲଙ୍କ ପାଖାପାଖି ସବୁବେଳେ ରୁହନ୍ତି ଆଉ ଶୀତଲକୁ ବହୁତ ସପୋର୍ଟ ମଧ୍ୟ କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କୋଉ ହିରୋଇନ ଆପଣଙ୍କୁ ଅଧିକ ଭଲ ଲାଗୁଛି, ତ ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ।